ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।
ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟନୀ ସମାରୋହ। ଆମ ହସ୍ପିଟାଲ ରୂପାନ୍ତରୀକରଣର ଉତ୍ସବ ପାଳିତ ହୋଇଯାଇଛି। ଟାଙ୍ଗୀ ଗୋଷ୍ଠୀ କେନ୍ଦ୍ରର 2 କୋଟି ଟଙ୍କା ବ୍ୟୟ ଅଟକଳରେ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ହସ୍ପିଟାଲର ରୂପାନ୍ତରୀକରଣ ଓ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଭଟ୍ଟିମୁଣ୍ଡା ସରପଞ୍ଚ ତପସ୍ୱୀ ନାରାୟଣ ସାହୁ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମାଜସେବୀ କୃଷ୍ଣଚନ୍ଦ୍ର ଦାସ, ଯୁବନେତା ଜନ୍ମଜୟ ଖିଲାର, 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ କିଶୋର ମହାନ୍ତି, ରାସ୍ତା ଏବଂ ଗୃହ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଜିତ କୁମାର ରାୟ, ଏସ୍ଡିଓ ନିର୍ମଳ ଚନ୍ଦ୍ର ପଣ୍ଡା, ଜୁନିୟର ଇଞ୍ଜିନିୟର ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ, ସଫା ସରପଞ୍ଚ ନିବାସ ପାଣ୍ଡବ, ସିଏସ୍ସି ମେଡିକାଲର ଇନଚାର୍ଜ ମଧୁସ୍ମିତା ନାୟକ, ପରମଜିତ ମହାନ୍ତି, ଯୁବ ସଭାପତି ଲୋକନାଥ ବେହେରା, ପଞ୍ଚାୟତ ସଭାପତି ବାବାଜୀ ଚରଣ ମହାନ୍ତି, କୋଠସାହି ସମ୍ପାଦକ ସୁକୁମାର ମହାରଣା, କଟକ ଜିଲ୍ଲା ସମ୍ପାଦକ ଆଶିଷ ରଞ୍ଜନ ଷଡ଼ଙ୍ଗୀ, ଯୁବନେତା ଦୁର୍ଗା ପ୍ରସାଦ ସାହୁ ଓ ବିଜେଡ଼ିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଟାଙ୍ଗୀ ଉନ୍ନତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରିତ କାର୍ଯ୍ୟ ଉଦ୍ଘାଟିତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ତରଫରୁ, ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଲୋକମାନେ କିପରି ଭାବରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ ସେ
5ଟି ଅଧୀନରେ ଆମର ନବୀକରଣ ହେଇଛି। ଏବେ ବହୁତ ପେସେଣ୍ଟ ମାନେ ବହୁତ ସୁବିଧା ସୁଯୋଗ ପାଇବେ। ପେସେଣ୍ଟମାନଙ୍କ ପାଇଁ ଅଲଗା ଅଲଗା ସବୁ କରାହେଇଛି ମେଡ଼ିସିନ ନେବା ପାଇଁ। ଆଉ ହସ୍ପିଟାଲଟା ପୁରା ନବକରଣ ହେଇଛି, ବହୁତ ଭଲ ହେଇଛି। ପେସେଣ୍ଟ ମାନେ ବହୁତ ସୁବିଧା ପାଇବା ଦ୍ୱାରା ସେଇଥିଲାଗି ନବୀନ ପଟ୍ଟନାୟକ ସାର୍ ଓ ଆମର ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।